ଗାଁ କୋଠାଠାରୁ ଆରମ୍ଭ କରି ଚାଳ ଛପର ଯାଏ, ତାସ ଖେଳଠାରୁ ଖେଳ ପଡ଼ିଆ ଯାଏ, ସବୁଠି ଗୋଟିଏ ଚର୍ଚ୍ଚା, କିଏ ହେବ ଏ ଯୁଦ୍ଧରେ ବିଜୟୀ, କାହାକୁ ମିଳିବ ପଞ୍ଚାୟତର ମଙ୍ଗ। ଆମେ ଆସି ପହଞ୍ଚିଥିଲୁ ମହାକାଳପଡ଼ା ଅଧୀନରେ ଥିବା ବରକନ୍ଦା ପଞ୍ଚାୟତରେ। ଆମ ପାଖରେ ସେଇଭଳି ଜଣେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ସେ କ'ଣ କହୁଛନ୍ତି। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି, ଆପଣ ଆପଣଙ୍କ ପରିଚୟ ରଖିବେ।
ଜିପି ଖବରକୁ ପ୍ରଥମେ ମୋର ନମସ୍କାର ଆଉ ଧନ୍ୟବାଦ। ମୁଁ ବରକନ୍ଦା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନାରାୟଣ ବେହେରା।
ଆପଣ ରାଜନୀତି କ୍ଷେତ୍ରରେ ପାଦ ଦେବା ପୂର୍ବରୁ ଆପଣ କେଉଁ କ୍ଷେତ୍ରରେ ଥିଲେ?
ମୁଁ ବିଜନେସ୍ କ୍ଷେତ୍ରରେ ଥିଲି।
ବିଜନେସ୍ କ୍ଷେତ୍ରରେ ରହିକି ଆପଣ ଜନତାଙ୍କ ସେବା ବି କରିପାରିଥାନ୍ତେ, ଆପଣ କାହିଁକି ଏମିତି ରାଜନୀତି କ୍ଷେତ୍ରକୁ ଆପଣେଇଲେ?
ମୁଁ ପଞ୍ଚାୟତରେ ଅଳ୍ପ ବହୁତ ଜନସେବା ନିଶ୍ଚିନ୍ତ କରୁଥିଲି ଆଜି ପର୍ଯ୍ୟନ୍ତ। ଲୋକମାନେ ମୋତେ ସେଥିପାଇଁ ଡକେଇଛନ୍ତି ପଞ୍ଚାୟତର ଲୋକ। ମୁଁ ଯେହେତୁ ଅଳ୍ପ କିଛି କରିପାରୁଥିଲି, ସେ ଜାଣିଲେ ଯେ କି ଇଏ ପୁଅଟି ଆସିଲେ, ଆମେ ଡକେଇଲେ ଇଏ ଆମର ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିପାରିବ ବୋଲି, ସେଥିପାଇଁ ସେମାନେ ମୋତେ ଡକେଇଥିଲେ ଆଉ ମୁଁ ସେଥିପାଇଁ ଆସିଛି। ଆଉ ଅଧା ଅଧୁରା କାମକୁ ମୁଁ ନିଶ୍ଚିନ୍ତ ପୂରଣ କରିବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି।
କ'ଣ ନୂଆ କରି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି? କ'ଣ ନୂଆ କରି ଦେଖେଇବେ ଆପଣ ପଞ୍ଚାୟତରେ?
ଏମିତି ଆମର ନବୀନ ସରକାର ତ ସବୁକିଛି ଦେଇଛନ୍ତି ପଞ୍ଚାୟତ ପାଇଁ, ଯେମିତି ଇନ୍ଦିରା ଆବାସ ଆଉ ମୋ କୁଡ଼ିଆ, ରାସନ ସବୁକିଛି ଦେଇଛନ୍ତି। କିନ୍ତୁ ଏମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି ଆଉ କିଛି ବି ପହଞ୍ଚି ପାରିନି। କିନ୍ତୁ ଯେଉଁ ପହଞ୍ଚି ପାରିନି ସେଇ ଅଧା ଅଧୁରାକୁ ମୁଁ ସମ୍ପୂର୍ଣ୍ଣ କରିବି। ଆଉ ଆମର ଯେଉଁ ମୋର ଯେଉଁ ସରପଞ୍ଚ ହିସାବରେ ମୋର କୃଷି ଭାଇମାନଙ୍କୁ ମୋର କେମିତି ଜଳସେଚନ ହେବ, କମ୍ ସେ କମ୍ ଗାଁର 5 କିଲୋମିଟର ଭିତରେ ମିଠା ପାଣି ଆସିବ, ସେ ବ୍ୟବସ୍ଥା ମୁଁ କରିବି। କାଲି ସକାଳେ କୌଣସି ବାହାରକୁ ମୋର ଯୁବପିଢ଼ି ନ ଯାଆନ୍ତୁ, ସେମାନଙ୍କ ପାଇଁ କେମିତି ଏଇଠି ନିଜ ମାଟିରେ ନିଜେ ଖଟିକିରି 2 ପଇସା ରୋଜଗାର କରିବେ, ଏଇମାନେ ହିଁ ମୋର ଭବିଷ୍ୟତ ବୋଲି ଆଶା ରଖି ସେମାନଙ୍କ ପାଖକୁ ମୁଁ ଆସିଛି।
ଆଜ୍ଞା, ପଦବୀରେ ପାଦ ଦେଲା ପରେ ବା ରାଜନୀତି କ୍ଷେତ୍ରରେ ନେତାଠୁ ମନ୍ତ୍ରୀ ଯାଏ ସମସ୍ତେ ପାଦ ଦେଲା ପରେ ଏଇ ଯେଉଁ ପ୍ରତିଶ୍ରୁତିର କଥା କୁହନ୍ତି, ପ୍ରଥମେ ତ କୁହନ୍ତି ମୋ ଗାଁ କଥା ମୁଁ ଚିନ୍ତା କରିବି, ମୋ ଲୋକଙ୍କ କଥା ମୁଁ ଲୋକଙ୍କ ସେବା କରିବି, ସମସ୍ତେ କୁହନ୍ତି। କିନ୍ତୁ ଯେତେବେଳେ ପଦବୀ ହାତେଇଲା ପରେ ସେ କଥାକୁ ଭୁଲି ଯାଆନ୍ତି, ଲୋକଙ୍କୁ ନିରାଶ କରନ୍ତି। ଆପଣ ଭାବୁନାହାନ୍ତି ତ ପୁଣି ଗୋଟେ କିଛି ହେବ ବୋଲି? ଆପଣ ସେମିତି କିଛି କରିବେନି ବୋଲି ଭାବୁଛନ୍ତି କି ନା ନାହିଁ?
ମୋତେ ତ 50 ବର୍ଷ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ 50 ବର୍ଷରେ ମୁଁ ଯେତେବେଳେ ଲାଳସୀ ନ ହେଇପାରିଲି, ବର୍ତ୍ତମାନ ଆଉ 20 ବର୍ଷ ଥିବ କି ନଥିବ କି କାଲି ସକାଳେ ମୋର ଯିବ, ଲାଳସୀ କ'ଣ ପାଇଁ ମୁଁ ହେବି? ଆଉ ମୋ ପାଖରେ ତ ଯାହା ଅଛି ଏମାନଙ୍କୁ ବି ସେବାରେ ଲଗେଇଛି। ସେମାନେ ସମସ୍ତେ ମୋର ଗ୍ରାମବାସୀ, ପଞ୍ଚାୟତ, ଏମିତିକି ମୋର ବ୍ଲକ ଜରିଆରେ ବି ଦେଖିଲେ ମୁଁ ସମସ୍ତଙ୍କ ଗାଁକୁ କିଛି ନା କିଛି ସହଯୋଗ କରିଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଏମାନେ ମୋତେ 70 ବର୍ଷ ଭିତରେ ଯେଉଁ ଜିନିଷ ନ ହେଇପାରୁଥିଲା ଠିକ୍ ଭାବରେ, ସେମାନେ ମୋତେ ପଞ୍ଚାୟତ ତରଫରୁ ଡକେଇଛନ୍ତି, ମୁଁ ସେଥିପାଇଁ ଏଠିକି ଆସିଛି। ଆଉ ଲାଳସୀ ଯେଉଁ କଥା କହିଲେ, ମୋର ଲାଳସୀ ହେବାର କିଛି ନାହିଁ, କିନ୍ତୁ ମୋର ନିୟତି, ମୋ ମନ ହେଉଛି ସଫା। ସେଥିପାଇଁ ମୁଁ ପଦେ କଥା କହୁଛି କ'ଣ ନା, ମୁଁ ସତରେ ଅଛି, ସମସ୍ତଙ୍କ ପାଖରେ ସତରେ ମୁଁ ପହଞ୍ଚୁଛି। ସେଥିପାଇଁ ମୋ ନିୟତ ହେଉଛି ସଫା, ସେଥିପାଇଁ ମୁଁ ସବୁ କାମ ସମସ୍ତଙ୍କର ପୂରଣ କରିବି ବୋଲି ଆଶା ଭରସା ଦେଇଛି।
ସମସ୍ତେ ପୁରୁଣା କଥା କହୁଛନ୍ତି, ଆଶାର କଥା ମଧ୍ୟ କହୁଛନ୍ତି। ଆମେ ବାସ୍ତବ ଚିତ୍ର ଦେଖେଇବା। ଏଇ ଏରିଆର ଯେଉଁ 5-6 ଖଣ୍ଡ ଘର ଅଛି ସେପଟରେ, ଇଏ ହେଉଛି ତାର ବାସ୍ତବ ଚିତ୍ର। ଯେଉଁ ରାସ୍ତା ଦେଖୁଥିବେ ଆପଣ, ବାଉଁଶରେ ତିଆରି ହେଇଛି, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ଅଛନ୍ତି। କ'ଣ କହିବେ ଆଜ୍ଞା ସେ କଥାକୁ ନେଇକିନା? ସରକାରଙ୍କର ଯୋଜନା ମାଳମାଳ ଅଛି, କିନ୍ତୁ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟକୁ ଦେଖିଲା ବେଳକୁ ଟିକେ କେମିତି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଏ ପ୍ରାକୃତିକ ଦୃଶ୍ୟ ଆପଣ ଯେଉଁ କହୁଛନ୍ତି ଏମିତି ଦିଶୁଛି, ମୋତେ ବି ବହୁତ ଦୁଃଖ ଲାଗୁଛି। ଆପଣ ଜାଣନ୍ତୁ, ମୋରି ଘର ଆଜି ସେଇପଟେ ହେଇଥାନ୍ତା, ମୁଁ କେତେ କଷ୍ଟ ଅନୁଭବ କରିଥାନ୍ତି। ଏମାନଙ୍କର ସେଇ ଦୁଃଖରେ ବି ଏମାନେ ଯେଉଁମାନେ ବସିଛନ୍ତି ସେଠି, ସେମାନଙ୍କୁ ବି ବହୁତ ଦେଖିକି ମୋର କାନ୍ଦ ବି ଆସୁଛି। କିନ୍ତୁ ମୋର ପ୍ରଥମ ପ୍ରତିଶ୍ରୁତି ରହୁଛି, ପଞ୍ଚାୟତରେ ମୁଁ ଯଦି ଆସେ, ମୁଁ ଏ କାମକୁ ପ୍ରଥମ ପ୍ରିଓରିଟି ଦେବି ବୋଲି।
କ'ଣ ରହିବ ଆପଣଙ୍କର ଜନତାଙ୍କ ପାଇଁ ବାର୍ତ୍ତା?
ଜନତାଙ୍କୁ ମୁଁ ଏତିକି ଭିକ ମାଗୁଛି ହାତ ପତେଇକି ସେମାନଙ୍କ ପାଖରେ, ମୋ ଚିହ୍ନ ହେଉଛି ଛତା ଚିହ୍ନ। ମୋତେ କେମିତି କ'ଣ ଆଶୀର୍ବାଦ ଟିକେ ଦେଇକିରି ଏତିକି ବାଟ ଯଦି ମୋତେ ପହଞ୍ଚେଇ ଦେବେ, ତାଙ୍କ ଆଶା ମୁଁ ନିଶ୍ଚିନ୍ତ ସଫଳ କରିବି।
କ'ଣ କହିବେ ଆଜ୍ଞା, ଆପଣଙ୍କ ପାଖରେ ଆପଣଙ୍କର ପ୍ରିୟ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ଉପସ୍ଥିତ ମୋର ବରକନ୍ଦା ପଞ୍ଚାୟତର ବିଜେଡ଼ି ଦଳର କର୍ମୀ ଭାଇମାନେ ତଥା ମୋର ଯେଉଁ ବିଜେଡ଼ି ଦଳରୁ ଟିକେଟ୍ ଭାବରେ ସରପଞ୍ଚ ପ୍ରାର୍ଥୀ ବରକନ୍ଦା ପଞ୍ଚାୟତର ଉନ୍ନତି ପାଇଁ ଆସିଛନ୍ତି ନାରାୟଣ ବେହେରା, ତାଙ୍କୁ ନେଇ ଆମର ବହୁତ ଆଶା ଆକାଂକ୍ଷା, ଗର୍ବରେ ଛାତି ଫାଟିଯାଉଛି। କାହିଁକିନା ଆଜି ନୁହଁ, ଦୀର୍ଘ 83 ମସିହା ପାଖରୁ ମୁଁ ଏ ରାଜନୀତି କରିଆସୁଛି ବିଜୁ ଜନତା ଦଳରୁ, ଯେତେବେଳେ ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଏମିତି ବହୁତ ସରପଞ୍ଚ ଆସିଛନ୍ତି ଆମ ଦଳର, ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଜିତିଗଲା ପରେ ସେ ଆମମାନଙ୍କୁ କର୍ମୀମାନଙ୍କୁ ବି ଖୋଜି ନାହାନ୍ତି। ତେଣୁ ସିଏ ଆମର ରାଜନୀତି ଉପରେ ନଥାଇ ବିଜନେସ୍ ଉପରେ ଥାଇ ଯାହା ହଉ ଇଏ ଗ୍ରାମର ଠାକୁର ଘରକୁ ସାହାଯ୍ୟ କର, କେଉଁଠି ଭାଗବତ ଟୁଙ୍ଗି ସାହାଯ୍ୟ କରେ। ପଞ୍ଚାୟତରେ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି। କିଏ ଡକ୍ଟର କରିଦେଇ ଗଲା, ପଇସା ପାଉନି, ତାକୁ ମଧ୍ୟ ସାହାଯ୍ୟ କରିଛନ୍ତି। ଏହି ଆଶା ଆକାଂକ୍ଷାକୁ ନେଇ ଭବିଷ୍ୟତକୁ ସେ ଆମର ଉନ୍ନତି କରିବେ, ଉଜ୍ଜଳ କରିବେ ବୋଲି ଆମେ ତାଙ୍କୁ ବାହାରୁ ଡାକି ଆଣି ସରପଞ୍ଚ ପ୍ରାର୍ଥୀ ଭାବରେ ନିଯୁକ୍ତି ଦେଇଛୁ। ତେଣୁ ମୁଁ ଆଶା କରୁଛି ଏ ବରକନ୍ଦା ପଞ୍ଚାୟତର ପ୍ରତ୍ୟେକ ଭାଇ ଭଉଣୀ ଭୋଟରମାନଙ୍କୁ ଆମର ନାରାୟଣ ଭାଇଙ୍କର ଛତା, ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କଲେ ଆମେ ଭବିଷ୍ୟତରେ ଉନ୍ନତି କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ଆମ ପାଖରେ ଆଉ କିଛି ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ବାସ୍ତବ ଚିତ୍ର ଏ ଦେଖୁଥିବେ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଯେଉଁ ପଞ୍ଚାୟତରେ ଯେଉଁ ଅଛନ୍ତି ନାରାୟଣ ବାବୁ, ଯିଏ ଏବେ ପ୍ରାର୍ଥୀ ହିସାବରେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ନେଇ କେତେ ଉତ୍ସାହିତ ଆପଣ ଅଛନ୍ତି?
ନାରାୟଣ ବାବୁକୁ ଆମେ ପାଇଲା ଦିନଠାରୁ ସରପଞ୍ଚ ପ୍ରାର୍ଥୀ ହିସାବରେ ବିଜେଡ଼ି ଦଳରୁ ଆମେ ବହୁତ ଗର୍ବିତ ଆଉ ଖୁସି। କାହିଁକିନା ସିଏ ତାଙ୍କର ବିଗତ ଦିନରେ ରାଜନୀତି ନଥାଇ ମଧ୍ୟ ସେ ପ୍ରତ୍ୟେକ ମୌଜାର ଅନୁଷ୍ଠାନ ବି ପିଲା ଯାଇଛନ୍ତି, ତାଙ୍କୁ ସହଯୋଗ ବି କରିଛନ୍ତି। ତଥା ମେଡ଼ିକାଲ ଭଲ କେସ୍ରେ ବି ସିଏ ଦୁଃଖୀ ସୁଖୀର ଭାଗ ନେଇଛନ୍ତି। କିନ୍ତୁ ଆମର ସମ୍ପୂର୍ଣ୍ଣ ଆଶା ଯେ ନାରାୟଣ ବାବୁ ବହୁ ଭୋଟରେ ବି ଛତା ଚିହ୍ନରେ ନିଶ୍ଚିତ ଜିତିବେ, କାରଣ ସେ ବିଜେଡ଼ି ଦଳର ପ୍ରାର୍ଥୀ। କିନ୍ତୁ ଲୋକ ସୁଅମୋଟ ତୁମ ତାଙ୍କୁ ଡକେଇଚିନି, କାରଣ ବିଜନେସମ୍ୟାନ୍ ଥିଲେ ମଧ୍ୟ ସିଏ ତାଙ୍କର ପୂର୍ବରୁ ଯେଉଁ ସବୁ ଥିଲା ନା ଅନୁଦାନ, ଲୋକଙ୍କୁ ଯେଉଁ ସିମ୍ପାଥି ଥିଲା। ତେଣୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ସିଏ ଏତେ ଭଦ୍ର ଲୋକ, ଏତେ ମିଳାପି, ଯେ ଏତେ ସ୍ନେହୀ ଯେ ପିଲା। ଯେତେବେଳେ କ୍ୟାମ୍ପେନିଂ 2 ଦିନ ଆମେ କରିଛୁ, ଯାହା ସେ ଦେଖିଛୁ, ତାଙ୍କର ବ୍ୟକ୍ତିତ୍ୱ ଏତେ ଭଲ। ତେଣୁ ସମସ୍ତ ଜନସାଧାରଣ ବି ଖୁସି ହେଉଛନ୍ତି। କିନ୍ତୁ ବହୁ ସଂଖ୍ୟାରେ ସେ ଛତା ଚିହ୍ନରେ ନିଶ୍ଚିତ ନିର୍ବାଚିତ ହେବେ। ନିର୍ବାଚିତ ହେଲା ପରେ କିନ୍ତୁ ତାଙ୍କର ଯେଉଁ ଆଶା ଥିଲା, ଅଭିଳାଷ ଅଛି କିଛି କାମ କରିବା ପାଇଁ, ସେ ନିଶ୍ଚିତ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ, ଆଉ ତିଳେ ମାତ୍ର ସନ୍ଦେହ ବି ନାହିଁ।
ଜଣେ ମାଉସୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ତାଙ୍କ ଅଞ୍ଚଳର ଯିଏ ନାରାୟଣ ଭାଇ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କୁ ନେଇ କେତେ ଆପଣ ଉତ୍ସାହିତ ଅଛନ୍ତି?
ସେ ବହୁତ ଯେତେବେଳେ ପ୍ରାର୍ଥୀ ନ ହେଇଥିଲେ ସେ ବହୁତ ବି ଗାଁକୁ ଉନ୍ନତି କରିଛନ୍ତି। ଏବେ ବି ଆମେ ଚାହୁଁଛୁ, ସେ ବି ଅନୁରୋଧ କରିକିରି କହୁଛୁ, ଆଗାମୀ ଆଗକୁ ବି ସେ କରିବେ। ଆଉ ଟିକେ ଅନୁରୋଧ ପଞ୍ଚାୟତକୁ, ଗାଁକୁ ସମସ୍ତଙ୍କୁ ଅନୁରୋଧ କରିକି କହୁଛୁ, ତାଙ୍କୁ ଯେମିତି ଟିକେ ଜିତେଇବା ପାଇଁ ଆମେ ଚାହୁଁଛୁ।